ବିଜେଡିର କମିଟି କଣ୍ଟା, କେବେ ଘୋଷଣା ହେବ ରାଜ୍ୟ କମିଟି? ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। 7 ଜୁଲାଇ 2024 ନିର୍ବାଚନରେ ବଡ଼ ବିପର୍ଯ୍ୟୟ ପରେ ହଠାତ୍ ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗିଦେଲେ ବିଜେଡି ସୁପ୍ରିମୋ। ଯୁବ, ମହିଳା, ଛାତ୍ର ଓ ରାଜ୍ୟସ୍ତରୀୟ ସମସ୍ତ କମିଟିକୁ ଅକାମୀ କରିଦିଆଗଲା। ହେଲେ ଦେଢ଼ ମାସରୁ ଅଧିକ ସମୟ ହେଲାଣି, ନୂଆ କମିଟି ଘୋଷଣା କରୁନାହାନ୍ତି ନବୀନ। କଂଗ୍ରେସର ଷ୍ଟିଅରିଂ କମିଟି ଭଳି ବିଜେଡି ଏକ 15 ଜଣିଆ ସମନ୍ୱୟ କମିଟିରେ କାମ ଚଳାଇଛି। ବିଧାୟକଙ୍କୁ ଟ୍ରେନିଂ ହେଉ କିମ୍ବା ବିଭିନ୍ନ ଜିଲ୍ଲାର ନେତାଙ୍କୁ ଡାକି ସମନ୍ୱୟ ହେଉ, ଏହି 15 ଜଣିଆ କମିଟି ହିଁ ନିଷ୍ପତ୍ତି କାର୍ଯ୍ୟକାରୀ କରୁଛି। ତେଣୁ ପ୍ରଶ୍ନ ଉଠୁଛି, କେତେ ଦିନ ଏମିତି ଚାଲିବ? କାହିଁକି କମିଟି ଘୋଷଣା କରିପାରୁନାହାନ୍ତି ବିଜେଡି ସୁପ୍ରିମୋ? କୁହାଯାଉଛି, କମିଟିରେ ସମସ୍ତଙ୍କୁ ସ୍ଥାନ ଦେଇ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। ସମସ୍ତେ ବଡ଼ ପଦପଦବୀ ପାଇଁ ଆଶାୟୀ ଅଛନ୍ତି। ଯୁବ, ଛାତ୍ର, ମହିଳା ସଂଗଠନ ନେତୃତ୍ୱ ନେବାକୁ ଏକାଧିକ ଦାବିଦାର ଅଛନ୍ତି। ଆମଦାନୀ ନେତାଙ୍କୁ ଥଇଥାନ କରିବାର ଆହ୍ୱାନ ମଧ୍ୟ ରହିଛି। ପ୍ରଣବଙ୍କ ସ୍ଥାନରେ ସଂଗଠନର ମୋର୍ଚ୍ଚା କିଏ ସମ୍ଭାଳିବ? ନିର୍ବାଚନରେ ଗୁରୁତ୍ୱ ହରାଇଥିବା ବରିଷ୍ଠ ନେତାଙ୍କୁ କମିଟିରେ କେମିତି ସନ୍ତୁଷ୍ଟ କରାଯିବ?
ସେଇଟା ସଭାପତି ତାଙ୍କର ନିଷ୍ପତ୍ତି ନେବେ ଏବଂ ଚାରିଆଡ଼ୁ ଡକେଇକିରି ସବୁ ଜିଲ୍ଲାର ଯେଉଁମାନେ ପ୍ରମୁଖ ନେତା ସେମାନେ ଭେଟୁଛନ୍ତି, ତାଙ୍କୁ ଆଲୋଚନା କରୁଛନ୍ତି। ତେଣୁ ସେ କାର୍ଯ୍ୟ ଚାଲିଛି।
କମିଟି ଘୋଷଣାରେ ବିଳମ୍ବ ହେଉଥିବାରୁ ଦଳରେ ଅସନ୍ତୋଷ ତେଜିଲାଣି। ବିଧାନସଭାରେ ଦଳ ଆକ୍ରମଣାତ୍ମକ ହେଉଥିବା ବେଳେ ଗ୍ରାଉଣ୍ଡରେ ପ୍ରଭାବହୀନ ହୋଇପଡ଼ିଛି। ସରକାରଙ୍କ ଦୋଷ ଦୁର୍ବଳତା ଦେଖି ଘେରିବା ପାଇଁ ନେତୃତ୍ୱ ସଙ୍କଟ ଦେଖାଦେଲାଣି। କାରଣ ପଦ ମିଳିନଥିବାରୁ କାମ କରିବାକୁ ଆଗ୍ରହ ଦେଖାଉନାହାନ୍ତି ନେତା।
ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ଆମର ଯାହା ଅଛି ସବୁ ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଲେବୁଲର କିଛି ଅସୁବିଧା ନାହିଁ। ଆମର ଷ୍ଟେଟ୍ ଲେବୁଲର କ'ଣ ବିଚାର କରୁଛନ୍ତି, ଆମର ବରିଷ୍ଠ ନେତୃଗଣ ଅଛନ୍ତି, ଯେତେବେଳେ ଯାହା ବିଚାର କରିବେ। ଯଦି ଗ୍ରାଉଣ୍ଡ ଜିରୋ ଠିକ୍ ଥିବ, ଆପଣଙ୍କର ଫାଉଣ୍ଡେସନ୍ ଯଦି ଠିକ୍ ଥିବ, ଆଉ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେବୁଲର ଯାହା ବି ଯିଏ ଆସିବେ ପୋଜିସନରେ, ଯିଏ ଦାୟିତ୍ୱ ନେବେ, କିଛି ଅସୁବିଧା ହେବନି।
ସବୁଠୁ ବଡ଼ କଥା ହେଉଛି, ରାଜ୍ୟସ୍ତରୀୟ କମିଟି ଗଢ଼ା ହେଲା ବେଳେ କାହାକୁ ରଖିବେ, କାହାକୁ ବାଦ୍ ଦେବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଜେଡି ସୁପ୍ରିମୋ। ଯେଉଁଥିପାଇଁ ପ୍ରାୟ ଦେଢ଼ ମାସ ବିତିଗଲାଣି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।